ଦର୍ଶକ ବନ୍ଧୁ, ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ମାତ୍ର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପାଇବା ପରେ ବର୍ଷା ଦିନ ଆସୁଥିବା ଜାଣି ଠିକାଦାର କାମ ଅଧାରୁ ଛୁ ମାରିଛି। କାମ ବିଳମ୍ବ କାହିଁକି ହେଉଛି ପଚାରିବାରୁ ମିଳୁଛି ଧମକ। ସେପଟେ ନାହିଁ ନଥିବା ଅସୁବିଧା ଭୋଗି ଚାଲିଛନ୍ତି ହଜାର ହଜାର ଲୋକେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲାର ବାଙ୍କି ବ୍ଲକରୁ। ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏଇ ଲୋକେ ଠିକାଦାର ମନମାନି ସହିତ ଏଠି ଯେଉଁ ବେଆଇନ ଭାବେ ବେଧଡ଼କ ଭାବେ ଚାଲିଛି ବାଲିଘାଟ, ଏ ବେଆଇନ ବାଲିଘାଟ ଯୋଗୁଁ ଯେଉଁ ଶହ ଶହ ହାଇୱା ଡେଲି ଯାଉଛି, ୟା ଉପରେ ଏ ରାସ୍ତା ଆହୁରି ମଧ୍ୟ ଅବସ୍ଥା ସଙ୍ଗୀନ କରୁଛି, ଯାହାଫଳରେ କି ଏଠି ନିରୀହ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ବାଧ୍ୟ ହେଉଛନ୍ତି ହଇରାଣ ହେବା ପାଇଁ, ସ୍କୁଲକୁ ଯିବା ପାଇଁ ବନ୍ଦ ହେଇଗଲାଣି। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଠିକାଦାରର ନାଲି ଆଖି ଆଉ ଠିକାଦାରର ମନମାନିରେ ଚାଲିଛି ରାସ୍ତା କାମ।
କଟକ ଜିଲ୍ଲାର ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ତଥା ମହାନଦୀର ଉତ୍ତର ଦିଗ ଦେଇ ଯାଇଛି ସୁବର୍ଣ୍ଣପୁର ଆଠଗଡ଼ ରାସ୍ତା। ଓସ୍ତିଆ ଗ୍ରାମ ପଞ୍ଚାୟତ ଦେଇ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର ଏହି ରାସ୍ତାର ଦୁଃଖ ବିଷୟରେ ଆଜି ଆସନ୍ତୁ ଆଲୋଚନା କରିବା। ବର୍ଷାଦିନେ ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହେ। ମହାନଦୀର ପ୍ରବଳ ବନ୍ୟାଜଳ ଏହି ରାସ୍ତାରେ ପ୍ରବାହିତ ହୋଇଥାଏ। ଧାନ ଫସଲ ପ୍ରାୟ 15 ଦିନ ଧରି ବୁଡ଼ି ରହି ନଷ୍ଟ ହୋଇଯାଏ। ଜରୁରୀ କାମ ପଡ଼ିଲେ ଲୋକେ ଡଙ୍ଗାରେ ନଦୀ ପାର ହୋଇ ସୁବର୍ଣ୍ଣପୁର ଦେଇ ବାଙ୍କି, କଟକ ଓ ଭୁବନେଶ୍ୱର ଯାଇଥାନ୍ତି। ଦୀର୍ଘ ବର୍ଷର ଦାବି ପରେ 9 କୋଟି ଟଙ୍କାର ଅନୁଦାନ ଆସିଛି। ଠିକାଦାର କିନ୍ତୁ କାର୍ଯ୍ୟ ଆରମ୍ଭ କରି ମାତ୍ର 4 ଫୁଟର ମାଟି ପକାଇ ଛୁ ମାରିଛି। ପ୍ରବଳ ବର୍ଷାରେ ଆଣ୍ଠୁଏ କାଦୁଅରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି।
ଏଠି କିଛି ସୁବିଧା ନାହିଁ। ମାଟି ପକାଇଦେଲେ ଯିଏ କଣ୍ଟ୍ରାକ୍ଟ ନେଇଛି ତାଙ୍କର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଯଦି କିଛି ଲୋକମାନେ କିଛି କମ୍ପ୍ଲେନ୍ କରୁଛନ୍ତି, ଆସୁଛନ୍ତି, 2-4 ଦିନ କାମ କରୁଛନ୍ତି, ତାପରେ ଆଉ କେହି ନଥିବେ ଏଠି। ରାସ୍ତା କାମ ହେଲେ ହଇରାଣ ଏତିକି ହେଉଛୁ, ସବୁ ଆମର ଏଇ ପାଖରେ ରହିଲା ମେଡ଼ିକାଲ, କଲେଜ, ବ୍ୟାଙ୍କ ଆଉ ପୋଲିସ ଷ୍ଟେସନ ସବୁକିଛି ଏପଟେ ରହିଲା। ତ ଆମେ କୁଆଡ଼େ ଯିବୁ, କେଉଁ ପଟେ ଯିବୁ ଆମେ? ଯଦି 2 କିଲୋମିଟର ଆମର ହେଉଛି ଏଠି ଯିବା ପାଇଁ, ଆମେ 10 କିଲୋମିଟର ସେପଟେ ବୁଲିକି ଯିବୁ କି? ଏଇ ହେଉଛି ଅସୁବିଧା, ସବୁଦିନ ଅସୁବିଧାର ସମ୍ମୁଖୀନ ହେଉଛୁ। ନେତାମାନଙ୍କୁ ଅଭିଯୋଗ କରାଯାଇଥିଲା, ନେତାମାନେ ବି ନିଜେ ଆସିକି ଦେଖିଥିଲେ, ତ କିଛି ରିପ୍ଲାଏ ବି ଆସିନି ଏପର୍ଯ୍ୟନ୍ତ। ବାସ୍ କିଏ ଜିତିଗଲା କିଏ ହାରିଗଲା ସେଥିପାଇଁ ସେମାନେ ଆସିଥିଲେ। ଭୋଟ ପାଇଗଲା ପରେ ଏଠି କିଏ ହଇରାଣ ହେଉଛି କିଏ ନ ହେଉଛି, ସେମାନଙ୍କର ତ ଏଇଟା ଯିବା ରାସ୍ତା ନୁହେଁ ନା, ତ ଆମେ ହଇରାଣ ହେଉଛୁ।
ପୂର୍ତ୍ତ ବିଭାଗ ଏହାର ଉନ୍ନତି କରିବା ସଙ୍ଗେ ସଙ୍ଗେ ଏଠି ଯେଉଁ ବେଆଇନ ଭାବରେ ଯେଉଁ ବାଲିଘାଟ କରି ବେଆଇନ ଭାବରେ ବାଲି ଉଠାଉଛି, ତାକୁ ବର୍ତ୍ତମାନ ବନ୍ଦ କରାଯାଉ। ନହେଲେ ବାଲିଘାଟ ବାଲା ଏଇ ରାସ୍ତାର ସବୁ ଖର୍ଚ୍ଚ କରି ଲୋକଙ୍କର ଯିବା ପାଇଁ ଉପଯୁକ୍ତ କାର୍ଯ୍ୟକ୍ରମ ଗ୍ରହଣ କରୁ। ନଚେତ୍ ଆମ ଏରିଆ ଲୋକ ରାଜରାସ୍ତାକୁ ଓହ୍ଲାଇବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଦରକାର ପଡ଼ିଲେ ସରକାରଙ୍କ ପାଖକୁ ଯାଇ ଆମର ଦାବି ଉପସ୍ଥାପନ କରିବୁ।
ପୁରା ରାସ୍ତା ଯେତେବେଳେ ନଦୀ ବଢ଼େ, ପାଣି ପୁରା ସମ୍ପୂର୍ଣ୍ଣ ରୋଡ଼ ବ୍ଲକ୍ ହୋଇଯାଏ। ଏଇଟା ସେଥିପାଇଁ ଗଭର୍ଣ୍ଣମେଣ୍ଟ କରିଥିଲା ଉଞ୍ଚା ରୋଡ଼ କରିବା ପାଇଁ। ଇଏ ଉଞ୍ଚା ରୋଡ଼ କରିବା ପାଇଁ ମାଟି ପକାଇଥିଲା। ମାଟିରେ ଯାହା ବର୍ଷା ଦିନେ ବି ଯାହା ହଇରାଣ, ଲୋକ ତ ବହୁତ ହଇରାଣ ହେଲେ। ଏବେ ବାଲିଘାଟ ବାଲା ତାଠୁ ବଳିକି ହଇରାଣ କରାଉଛି। ହାଇୱା ସହିତ ଟ୍ରାକ୍ଟର ଚୋରା ଚାଲାଣ କରାଉଛି, ରାତି ଅଧରେ ଦିନ ଯାକ ବି ଚୋରା ଚାଲାଣ କରୁଛି। କୌଣସି ଗଭର୍ଣ୍ଣମେଣ୍ଟ ବାଲା କେହି ଶୁଣୁନାହାନ୍ତି। ଏବେ କହିଲା ସତ୍ତ୍ୱେ ବି ଆମର ଲୋକ ବି କାଲି ଜଣେ ପଡ଼ିକି ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗିଛି। ପ୍ଲସ୍ ଆମ ଓସ୍ତିଆ ଗ୍ରାମ ବାଲି ତଳେ, ନଦୀ ତଳେ ଏକର ଏକର ଜମି ଭଳିଆ ପୁରା ଖୋଳିକି ସେ ଜାରାଖାରା କରିଦେଇଛି, ମାନେ ନଷ୍ଟ କରିଦେଇଛି ସବୁ। କିଛି ଅବସ୍ଥା ହିଁ ନାହିଁ ସେ ଏରିଆର। ତେଣିକି ସେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଆମର ମେଡ଼ିକାଲ ଅଛି, କଲେଜ ଅଛି, ସ୍କୁଲ ଅଛି ସରଣ୍ଡାରେ। ସବୁ ଛୁଆ ବି ଛୋଟ ଛୁଆ ଏଇପଟେ ଯାଉଛନ୍ତି, ପଢ଼ୁଛନ୍ତି। ବାରମ୍ବାର କହିଲା ସତ୍ତ୍ୱେ ବି କେହି ଗଭର୍ଣ୍ଣମେଣ୍ଟ ବାଲା ଶୁଣିବାକୁ ନାରାଜ।
ଆଠଗଡ଼ ପୂର୍ତ୍ତ ବିଭାଗ ଏହି ରାସ୍ତା କାମକୁ ତଦାରଖ କରୁଛି। ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର ଗାଁର ଲୋକେ ବାଙ୍କି ଉପଖଣ୍ଡ କାର୍ଯ୍ୟାଳୟଗୁଡ଼ିକୁ ଆସିଥାନ୍ତି। ମଧୁର ଜଳ ହ୍ରଦ ଅଂଶୁପା ହ୍ରଦ ବୁଲିବାକୁ ଲୋକେ ଆସିଥାନ୍ତି। ଏଠାରେ ଅଛି ଅଂଶୁପା ଯୁକ୍ତ 2 ହାଇସ୍କୁଲ, ସରଣ୍ଡା ଯୁକ୍ତ 3 କଲେଜ, ସୁବର୍ଣ୍ଣପୁର ଫାଣ୍ଡି। ବାଙ୍କି ବ୍ଲକର ଏକମାତ୍ର କେନ୍ଦ୍ରୀୟ ସ୍ୱାସ୍ଥ୍ୟକେନ୍ଦ୍ର ବା ଡାକ୍ତରଖାନାକୁ ଲୋକେ ଚିକିତ୍ସା ପାଇଁ ଆସିଥାନ୍ତି। ଆନନ୍ଦପୁରରୁ ସରଣ୍ଡା ହାଇସ୍କୁଲକୁ ଏହି ସବୁଦିନିଆ ରାସ୍ତାରେ ଯାଆସ କରିଥାନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ସାଇକେଲରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ଗ୍ରାମ୍ୟ ବ୍ୟାଙ୍କ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖାକୁ କାଦୁଅ ପଚପଚ ରାସ୍ତାରେ ଆସିବା ମୁସ୍କିଲ ହୋଇପଡ଼ିଛି। ଅଭିଯୋଗ କଲେ ଠିକାଦାରଙ୍କଠାରୁ ଲୋକଙ୍କୁ ମିଳୁଛି ଧମକ। କଟକ ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଲୋକେ ଆଠଗଡ଼, ଢେଙ୍କାନାଳ, ଚୌଦ୍ୱାରକୁ ଯାଉଛନ୍ତି।
ଏହି ରାସ୍ତାରେ ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଅଧାପନ୍ତରିଆ। ଲୋକେ ବାଧ୍ୟ ହୋଇ 20 କିଲୋମିଟର ଅଧିକ ବାଟ ଯାଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କେହି ବି ଶୁଣୁନାହାନ୍ତି। ଏନେଇ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ମଧ୍ୟ କହିଛନ୍ତି। ହେଲେ ଠିକାଦାର ଖାଲି ମୋରମ ପକାଇ ବସି ପଡ଼ିଛି।
ହେଉଛି ବହୁତ ଅସୁବିଧା କରୁଛି। ଆଉ ରୋଡ଼ ହେକା କାମ ଧନ୍ଦା କିଛି କରୁନାହାନ୍ତି। ଆମେ ଆନନ୍ଦପୁର, ବିଷ୍ଣୁପୁର ଯିବା ଆସିବା କରୁଛୁ, ବହୁତ ତକଲିଫରେ ଗାଡ଼ି ନେଇକି ଯାଉଛୁ। ଆଉ ଏମିତି 2-4 ମାସ ହେଲା ପଡ଼ି ରହିଲାଣି ବି କାମ ହେଉନି ଟୋଟାଲି। ହଁ, ଯାଉଛନ୍ତି ଜଲ୍ଦି କାମ ହେଲେ ଟିକେ ଗାଡ଼ି ମଟର ଯିବା ଆସିବା କରିବ, ବସ୍ ଟ୍ରକ୍ ସବୁ ଅସୁବିଧା, ମାନେ ଯାତ୍ରୀ ଫାତ୍ରୀ ସବୁ ହଇରାଣ ହୁଅନ୍ତି।
ଏଇ ରାସ୍ତା ପରା ସିଏ ଯେଉଁ ଚତୁର୍ମାସିଆ ଆରମ୍ଭ ହେଲା, ଚତୁର୍ମାସିଆ ଆରମ୍ଭ ହେଲା, କାମ କଲା, ଯଦି ହଇରାଣ ହେଲେ ଲୋକ, ତଥାପି ସେଠି ଆମେ ସୋଦା ବୋଦା ଗୁରା କଲୁ। ଏଇ ସୁବର୍ଣ୍ଣପୁର ପିଲା ଆମେ ସମସ୍ତେ ମିଶିକି ଗୁରା ସୋଦା ବୋଦା କଲୁ। ଆଉ କାହାକୁ ଅଭିଯୋଗ କରିବୁ? ଆଉ ତ ଇଲେକ୍ସନ୍ ପଡ଼ିଗଲା, ଇଲେକ୍ସନ୍ ପଡ଼ିଗଲା ଯେଝା ବାଟରେ ଯେଝା ଖସିକି ଛୁଆ, ଆଉ କ'ଣ ଖାଲି ଗୋଟେ ରୋଲର ଥୁଆ ହେଇଛି, ଆଉ କେହି ନାହାନ୍ତି ଏଠି। ଆଉ ଆମେ ସବୁ ହେଇ ବର୍ଷା ହେଲେ ହେଇ ତଳେ ତଳେ ପଶିକି ଯଦି କାମ ଅଛି ସୁବର୍ଣ୍ଣପୁର ଗାଁରେ ଗଲୁ।
ଠିକାଦାରଙ୍କୁ କହିଲେ ଠିକାଦାର ସେ ଶୁଣୁନି। ସେ କହୁଛି ଆମେ ତ କାମ କରୁଛୁ, ଆଉ ଏଥିପାଇଁ ଆମେ କ'ଣ କରିବୁ ବର୍ଷା ଦିନ, ତେଣୁ ସେ ଶୁଣୁନି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ତୁରନ୍ତ ରାସ୍ତା ଉପରେ କିଛି ପଦକ୍ଷେପ ନିଅନ୍ତୁ ଏବଂ ପ୍ରତି ବିଭାଗକୁ ଜଣାଉଛୁ ଏବଂ ସେମାନେ କିଛି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେଇ ୟା ଉପରେ କିଛି ମୋରମ ହେଉ କି ଡଷ୍ଟ ହେଉ ପକାଇକି ରାସ୍ତାକୁ ଟିକେ କ୍ଲିୟର କରନ୍ତୁ।
ବାଲିଘାଟ ଓସ୍ତିଆରେ ନକରି ସୁବର୍ଣ୍ଣପୁରଠାରେ ବାଲି ଉଠାଣ ହେଉଛି। ଫଳରେ ଏହି ମାଟି ପକା ରାସ୍ତାରେ ଦୈନିକ ବାଲି ବୋଝେଇ ହାଇୱା ଗାଡ଼ି ଯାଇ ରାସ୍ତା ନଷ୍ଟ ହେଉଛି। ଚାରିଚକିଆ ଯାନ ଯିବା ବି ଅସମ୍ଭବ ହୋଇପଡ଼ିଛି। ଯଦି ଠିକାଦାର 2 ମାସରେ ରାସ୍ତା କରିନପାରିବେ, ତାହେଲେ ଟେଣ୍ଡର ବାତିଲ କରିବାକୁ ଲୋକେ ଦାବି କରିଛନ୍ତି।
ସେ ସମ୍ବନ୍ଧରେ ଶୁଣନ୍ତୁ, ଆପଣ ବର୍ତ୍ତମାନ ମୋତେ ଯେଉଁ ଜିନିଷଟା ଦେଲେ ମୋର ଦୃଷ୍ଟିଗୋଚରକୁ ଆସିଲା। ମୁଁ ଏବେ ଆପଣଙ୍କ ସାମ୍ନାରେ ବି ମାଇନିଂ ଅଫିସରଙ୍କୁ ଏ ବିଷୟରେ ଜଣାଇଲି। ତା ଉପରେ ତ୍ୱରିତ ପଦକ୍ଷେପ ନିଆଯିବ। ଯାହା କିଛି ଯଦି କୌଣସି ଉଲ୍ଲଙ୍ଘନ କରିକରି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଥିବ ତାକୁ ତୁରନ୍ତ ବନ୍ଦ କରାଯିବ ଏବଂ ସେ ବିଷୟରେ ବି ନେବ, ସେ ପଦକ୍ଷେପ ନେବ। ଯଦି ରାସ୍ତାର ହେଉଛି ଆପ୍ରୋପ୍ରିଏଟ୍ ଅଥରିଟି, ସେ ରୋଡ଼ ଓନିଂ ଡିପାର୍ଟମେଣ୍ଟ ବି ସେମାନେ ତାଙ୍କ ଉପରେ ଆକ୍ସନ୍ ବି ନେଇପାରିବେ।
ଏହି ଅଞ୍ଚଳର ଚାଷୀମାନଙ୍କ ପକ୍ଷରୁ, ସାଧାରଣ ଲୋକଙ୍କ ପକ୍ଷରୁ ଦାବି ହେଉଛି, ଯଦିଓ ଇଏ ତୁରନ୍ତ କାର୍ଯ୍ୟ ଆରମ୍ଭ ନ କରିକି ସମ୍ପୂର୍ଣ୍ଣ ନ କରେ, ତେବେ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଜନସାଧାରଣ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।